ଆରେ, ଆମେ ବି ସେ ଭିଡ଼ିଓ ଦେଖିଛୁ। କେଉଁ ଝିଅ ପିଲା ଏମିତି କବାଟ ବାଟରେ ଡେଇଁକି ପଳେଇବ? ଏମିତି କାଢୁଆ ଝିଅ ସବୁ ଅଛନ୍ତି। ହଁ, କବାଟ ଡେଇଁ ସେ ଛୋଟ କାଚକୁ ଭାଙ୍ଗି ତା ଭିତରେ ପଶି ଯାଉଛନ୍ତି। ଏଇଟା ପୁରା ପ୍ରି ପ୍ଲାନ୍ ଭିଡ଼ିଓ। ଏ ଭିଡ଼ିଓଟା ତିଆରି କରାଯାଇଛି। ଆଉ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ସେ ମରିଛି, ତା ଭିତରେ ସୁଇସାଇଡ଼ କରିଛି ବୋଲି କହୁଛନ୍ତି, ଏ ଝିଅମାନେ ଏଠି ମେଳି ଯାଉଛନ୍ତି, ସେତେବେଳେ ଭିଡ଼ିଓ ସୁଟିଂ କେମିତି ତାଙ୍କ ମୁଣ୍ଡରେ ପଶିଲା କରିବାକୁ ବା?
ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ, ସିଏ ବି ଚୁପ୍ ରହିଛନ୍ତି।
ଆଉ କ'ଣ କରିବେ ମୋହନ ସରକାର? ଧର୍ମେନ୍ଦ୍ର ଯାହା କହିବେ ମୋହନ ସେଇଆ କରିବେ। ଧର୍ମେନ୍ଦ୍ର ଇସାରା ଦେଇଛନ୍ତି, ମୋହନ ମାଝୀ, ତମେ ମୁହଁ ଖୋଲିବନି, ନହେଲେ ତମ ମୁଖ୍ୟମନ୍ତ୍ରୀ ପଦ ପଳେଇବ। ତେଣୁ ମୁଖ୍ୟମନ୍ତ୍ରୀ ଚୁପ୍। ଖାଲି ହୋମ୍ ଡିପାର୍ଟମେଣ୍ଟ ରଖିଲେ କ'ଣ ହେବ? ଗୃହ ବିଭାଗ କେଉଁ କାମକୁ ନୁହନ୍ତି ଇଏ। ଇଏ ପୁରା କେନ୍ଦୁଝରିଆ ପାଲଟି ଯାଇଛନ୍ତି ମୋହନ ମାଝୀ। ତେଣୁ ଏତେ ବଡ଼ ଘଟଣା ଗୋଟେ ଘଟିଛି, ସାରା ଭାରତ ଯେଉଁଠି ବଦନାମ ହେଉଛି, ସାରା ବିଶ୍ୱରେ ହଇଚଇ ପଡ଼ିଛି। ନେପାଳରୁ ତାଙ୍କର ଦୂତବାସ ଆସି ଲୋକ ଓଡ଼ିଶାରେ ପହଞ୍ଚିଲେଣି, କିନ୍ତୁ ଏମାନେ ସବୁ ନୀରବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମନ୍ତ୍ରୀ, ଅଚ୍ୟୁତକୁ ଆଗ ବାନ୍ଧ। ଆଉ ସେଠି ଯେଉଁ ଇନଫୋସିସ୍ ଥାନା ଅଛି, ସେ ଥାନା ପୁଲିସ ସବୁ ପଇସା ଖାଇ ଦେଇଛନ୍ତି। ଆରେ, କାହାକୁ ଗୋଟେ କିଏ ଚିମୁଡ଼ି ଦେଲେ ତାଠି ଦଫା 506 ଲଗେଇ ଦେଉଛ। ଇଏ ଲୋକ ଛୁଆ ଗୁଡ଼ାଙ୍କୁ ଏଡ଼େ ଜୋରରେ ବାଡ଼େଇଲେ, ସାଙ୍ଗେ ସାଙ୍ଗେ ବେଲ୍ ହେଇଗଲେ। କେତେ ମାଲ ଖାଇଛ ପୋଲିସ, କମିଶନର ପୋଲିସ? ସବୁ ଯାକ ଚୋର ଡକାୟତ ଏଇଠି। ହଁ, ଇଜ୍ଜତ ମତ ଓଡ଼ିଶାର ସାରି ସାରିଲଣି ତମେ। ତୁମକୁ ଲାଜ ମାନି? ତମେ କହୁଛ ଆମେ ଡବଲ ଇଞ୍ଜିନ୍ ସରକାର। କି ସରକାର ତମର? ତମ ଇଞ୍ଜିନରେ ନା ନିଆଁ ଅଛି ନା କୋଇଲା କ'ଣ କିଛି ଅଛି। ଖାଲି ଇଞ୍ଜିନ୍ ରଖିକି ବଇଛ, ତା ଦେହରେ ତେଲ ଫେଲ କିଛି ନାହିଁ। ସେ ଚାଲିବନି, ସେ ଇଞ୍ଜିନ୍ ଭାଙ୍ଗି ଭସ୍ମ ହେଇଯିବ। ଏଇଭଳି ଯଦି କାଣ୍ଡ ତମେ କରିବ, 5 ବର୍ଷ ବିଜେପି ସରକାର ଯାଇପାରିବନି। ଓଡ଼ିଶା ଲୋକ ଉତ୍ତ୍ୟକ୍ତ ହେଲେ ତମ ରୂପରେଖ ବଦଳେଇ ଦେବେ, ସାଇଜ ହେଇଯିବ ତମେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।